କି ବଡ ଆଁଟା ତୁ କରୁଛୁ! ସତିକି ଖାଇଲା ପିଲାଟା ପୁରା।
ଖାଇଗଲା ସବୁ। ଯିଏ କହିବ, ଦେଖନ୍ତୁ, ଯିଏ କହିବ ଯେ ଜେଜେ ସବୁ ଇଡଲି ଖାଇଦେଲା, ଆଉ ତା ଖାଦ୍ୟ ବେଳକୁ ସେ ଆଁ କରୁନି।
ଭାଗୋ ଉଦା ଭାଇଆ।
ଖାଇଲା ପିଲାଟା ପୁରା। ସାଧା ଇଡଲି ଖାଇବୁ?
ନାଇଁ, ସାଧା ସେ ଖାଇବ।
ଏ ଦେଖ, କେତେ ରଖିଛି, ସବୁ ରଖିଛି ପାଟିରେ, ଦେଖ, ସବୁ ରଖିଛି।
ଆଉ ଟିକେ ଦେଖିଲୁ, ଆଉ ଟିକେ ଦେଖିଲୁ। ଆଉ ଆଁ ପୁରା ବଡ।
ଦେ ଦେ ଦେ।
ଡାନ୍ସ କରି କରି ଖାଇଦଉଛୁ।
ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇ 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 ଦେଇ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇ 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 ଦେଇ। ମମି କଣ?
କାଉ କାଉ କାଉ।
ଆଉ ମ୍ୟାଉ କେମିତି କହେ? ମ୍ୟାଉ କେମିତି କହେ? ହଁ, ହମା ସେଇଟା।
କାବୁଇଓ କାବୁଇଓ।
ଫ୍ରେଣ୍ଡସ୍, ଆମେ ଘରେ ଜୋଜୋ ସାଙ୍ଗରେ ମସ୍ତି କଲା ପରେ ପରେ ପଳେଇ ଆସିଛୁ ବାହାରକୁ। ଦେଖନ୍ତୁ, ଆମ ଘରର ପାଖ, ମାନେ ଏଇଟା ଆପଣମାନେ, ମାନେ ସେପଟ ଘରର ପାଖାପାଖି ତ ମୁଁ ବ୍ଲଗ୍ କରେ, ଏପଟ ଘରର ପାଖାପାଖି ତଳେ ମୁଁ କେବେ ବ୍ଲଗ୍ କରିନଥିଲି। ସେଥିପାଇଁ ଆଜି ମାନେ ମୋ ପାଇଁ ଏଇଟା ଚ୍ୟାଲେଞ୍ଜ, ମାନେ ଏପଟ ଘରର ତଳେ ପାଖାପାଖିରେ ମୁଁ ଫୋନ୍ ଚଲେଇଛି, ଭିଡ଼ିଓ ଚଲେଇଛି। ସେଥିପାଇଁକା ମୁଁ ଟିକେ ଏକ୍ସାଇଟେଡ଼। ରାସ୍ତାରେ ଏମାନଙ୍କର କୁରକୁରି ଫିଷ୍ଟ ହେଉଛି, ତ କୁରକୁରି ଚଲେଇଛନ୍ତି। ଦେଖନ୍ତୁ, କୁରକୁରି, ଡାଏରୀ ମିଲ୍କ, ପପକର୍ନ। ଗୁଡ୍ ଇଭିନିଂ କହିଦିଅ।
Good evening.
Good evening. ମାନେ ଏବେ 8:30 ହେଲାଣି। ଜୋଜୋ ଘରେ ଏତେ ବିରକ୍ତ ହେଲା ଯେ କାନ୍ଦିଲା ଯେ, ତ ଆମେ କ'ଣ କଲୁ ନା, ବାଧ୍ୟ ହେଇକି, ଦେଖନ୍ତୁ, ବାଧ୍ୟ ହେଇକିରି ସମସ୍ତେ ତଳକୁ ପଳେଇ ଆସିଲୁ ଟିକେ ୱାକ୍ କରିବା। ଆମେ ବି ବୋର୍ ହେଉଛୁ, ଆମେ ବୁଝି ଯାଉଛୁ, ହେଲେ ସିଏ ବୁଝୁନି ବିଲକୁଲ। ଗାଁର ଆଦତ ତାର ଅଛି ନା, ଗାଁରେ ବୁଲେ, ଗଛ ଲତା, ଗାଈ, ହମା, ଡଗି ଏସବୁ ଦେଖି ଦେଖି ସେ ଖାଏ। ଜମା ଖାଉନି, ତା ଦେହ ଖରାପ ବି ହେଇଯାଇଛି।
ମୁନ୍ ମୁନ୍ ମୁନ୍।
ଜହ୍ନ। ତ ଆମେ କ'ଣ କଲୁ ନା, ସମସ୍ତେ ଟିକେ ୱାକ୍ କରିବା ପାଇଁ, ହାଲକା ୱାକ୍ କରିବା ପାଇଁ ଚାଲି ଆସିଲୁ ଘରେ ରହି ରହିକିରି। ତ ଆସିଲେ ଯେ ବେକାରଟାରେ, ମାନେ କିଛି କିଣା କିଣି ନଥିଲା। ଇଏ ଆସି ଦୋକାନରେ କହିଲେ କୁରକୁରି ଆମେ ଖାଇବୁ। ତ ମୋ ପାଖରେ କ୍ୟାସ୍ ନଥିଲି, ମୁଁ ଫୋନ୍ ପେ କରିକିରି ଆମକୁ ଖାଇବାକୁ ଦେଇଛି କୁରକୁରି, ପପକର୍ନ। ଜୋଜୋ କିଛି ଖାଉନି, ଟିକେ ପପକର୍ନ ଖାଉଛି। ହେଇ ଆମେ ରାସ୍ତାରେ ଏଠି ବ୍ଲଗ୍ କରୁଛୁ, ରାସ୍ତାରେ ବ୍ଲଗ୍ କରୁଛୁ। ଚାଲ ଯିବା। କ'ଣ କହିଲନି ତ କେହି କିଛି, ଖାଲି ଅନେଇଲ ହାଁ ହାଁ ହେଇକିରି, ଖାଲି ହାଁ ହାଁ ହେଇକିରି ଅନେଇଲ। ଆମେ ଘରେ ସବୁ ଇଡଲି ପେଟେ ଖାଇଦେଇଛୁ। ଦେଇ ଆଜି ସକାଳେ ବ୍ରେକଫାଷ୍ଟରେ ଇଡଲି ସାମ୍ବର, ସାମ୍ବର ନୁହେଁ, ଆମର ଆଜି ବନିଥିଲା ଇଡଲି ଘୁଗୁନି। ଆଜି ବନିଥିଲା ଇଡଲି ଘୁଗୁନି ଆ ପାଇଁ ସ୍ପେଶାଲି, ତା ମମି ପାଇଁ। ତାପରେ ଆମେ ସବୁ ଖାଇଲୁ। ସନ୍ଧ୍ୟା ପାଇଁ ଥିଲା ନଡ଼ିଆ ବାଲା ଇଡଲି, ତାକୁ ସବୁ ଆମେ ଖାଇଦେଲୁ। ଗାଡ଼ି ଆସୁଛି। ଇଡଲି ଘୁଗୁନି, ଏବେ ନଡ଼ିଆ ବାଲା ଇଡଲି ଖାଇଦେଇଛୁ, ପେଟ ପୁରା ହେଭି ହେଇଯାଇଛି। ତାପରେ ଆମେ ଆସିଗଲୁ ଚାଲି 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 ବହୁତ ବାଟ ଟିକେ ପଳେଇଗଲୁ। ଏବେ ଆମେ ଫେରୁଛୁ। ମୁଁ କହିଲି ଚାଲନ୍ତୁ ଟିକେ ସେୟାର କରିଦିଏ ବ୍ଲଗ୍ରେ। ତ ଜୋଜୋ ଆସିଲା ପରେ ପରେ ଆଉ ମୁଁ ବ୍ଲଗ୍ ଏତେଟା ଘରେ କିଛି କରିନି। ଫାଷ୍ଟ ଯେଉଁଟା ଆସିବା ଦିନଟା ସେତିକି କରିଛି। ତାପରେ ତ ଦେଇ ବାର୍ଥଡେ ହେଇଗଲା। ଦେଇ ବାର୍ଥଡେରେ ମୋର ଦୁଇଟା ଭିଡ଼ିଓ ପାର୍ଟ 1 ପାର୍ଟ 2ରେ ଯାଉଛି। ଆଉ ତାପରେ ଆଜି ମୁଁ କହିଲି ଆଉ ଜୋଜୋ ପଳେଇବ, ଆଉ ଟିକେ ଭିଡ଼ିଓ କିଛି ମଜାମସ୍ତିର କରିଦେବା। ତ ମଜାମସ୍ତି ଏଇଆ ଥିଲା, ଘରେ ଟିକେ ଜୋଜୋକୁ ଦେଖେଇଦେଲି, ତାପରେ ରାସ୍ତାକୁ ଆମେ ଆସିଗଲୁ। ଦେଖନ୍ତୁ କ'ଣ କରୁଛି। ଚାଲନ୍ତୁ ଏବେ ଆମେ ଘରକୁ ଯାଉ। ଏଇଲୋ ମାରିବ ଉଠିଲାଣି, ଯଦି ମାରି ଗୋଡ଼େଇବ, ସେ ରାଗୁଛି ନା କ'ଣ? ଏଇ ଗୁଦୁ ଆଡ଼କୁ। ଏଇଟା ଆମେ ଜୋଜୋ ହମା ଦେଖିବ ବୋଲି ହିଁ ତାକୁ ଦେଖାଉଛୁ। ସେ ଖାଲି ଗାଁକୁ ଏତେ ମିସ୍ କରୁଛି, ଖାଲି ହମା ହମା ହଉଛି ସବୁବେଳେ। ହେଇ ସେ ଡାକିଲାଣି ହମା ହମା। କେତେ ଖୁସି ହେଇଯାଉଛି ତାକୁ ଦେଖିକି। ଦେଖନ୍ତୁ, ସେ ହମାକୁ ଦେଲୁ, ହମାକୁ ଦେ। ହେଇ ଉଠିଆ ଉଠିଆ ହେଲାଣି। ହେଇ ପଳେଇ ଆସ, ସେ ଗୋଡ଼େଇବ ଗୋଡ଼େଇବ, ପଳେଇ ଆସ। ଆଉ ଗୋଡ଼େଇବ ମାନେ ଜାଣିଥିବ, ଟିଭିରେ ଦେଖିଥିବ କେମିତି ଚଢ଼ିଯିବ ଆସିକି।
କୁକୁ କାଇଁ? କୁକୁ କାଇଁ? କୁକୁ କାଇଁ କହିଦେଲି। କୁକୁ କାଇଁ? ସେଠି କୁକୁ ଅଛି। କୁକୁ କେମିତି ହୁଏ? ଆଉ କାଉ କାଉ କେମିତି ହୁଏ? ହଁ ହୁଏ। ଆଉ ସିଏ ଆଉ କଣ? ଆଉ ହମା କେମିତି ହୁଏ? ହମା କେମିତି ହୁଏ?
ମାଙ୍କ କେମିତି କହିଦଉନୁ।
ଦିଦିକି ଡାକିଦେଲୁ, ଦିଦି ଡାକିଲୁ, ଜଜୁ ଦିଦି ଡାକିଲୁ।
ଦୁମ୍ବା।
ଦିଦି ଡାକିଲୁ, ଦିଦି କି।
ଓ।
ଆଉ।
ଦିଦି।
ମାମାକୁ ଡାକେ, ମାମାକୁ ଡାକେ, ପାପାକୁ ଡାକେ, ପାପାକୁ।
ଦିଦି ଡାକିଲେ।
ଆମ ପୁଅର ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ?
ମୁଣ୍ଡ କୋଉଟା?
ରୁହ ରୁହ, ସେ ଦିଦି, ଦିଦି ରହ, ସେ ଦିଦିଟା, ଦିଦି ଡାକିଲୁ।
ଦିଦି ଡାକିଲୁ, ଦିଦି ଡାକିଲୁ।
ଆଉ ମାମା, ମାମା।
ମାମା ଡାକିଦେ।
ପାପା।
ପାପା ଡାକିଦେ।
ଆଉ ମାକୁ ଡାକିଦେ, ମାକୁ। ଅଜା କାନ୍ଦି, ଅଜା କାନ୍ଦି।
ସିଆଡ଼େ ଅଛନ୍ତି।
ଆଇ କାଇଁ? ଆଇ କାଇଁ? ଆଇ କାଇଁ? ଆଇ।
ଆଉ ହମା କେମିତି ହୁଏ? ହମା କେମିତି ହୁଏ?
ଆଉ ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ?
ହନୁ, ହନୁ କେମିତି ହୁଏ?
ଆଉ ନୁହଁ, ଆଉ ନୁହଁ, ଆଉ ତା ଇଚ୍ଛା ନାହିଁ।
ହନୁ କେମିତି ହୁଏ? ହନୁ କେମିତି ହୁଏ? ହନୁ କେମିତି ହୁଏ? ହନୁ, ହନୁ।
ହେଲେ ଜିଭଟା କଣ ଦେଖାଉଥିଲେ?
ଇଏ କୁକୁ କେମିତି ହୁଏ? କୁକୁ କେମିତି ହୁଏ? କୁକୁ କେମିତି ହୁଏ?
ଦିଦି ଡାକ ହଉଛି। ଏଲେ ଲେ।
ଦିଦି ଚକଟି ଦେଲା।
କୋଉଠୁ? କୁହୁ ଦିଦି କାଇଁ? କୁହୁ ଦିଦି, କୁହୁ ଦିଦି କାଇଁ? କୁହୁ ଦିଦି, ଏ କୁହୁ ଦିଦି, କୁହୁ ଦିଦି, ଏଇ କୁହୁ ଦିଦି। ହଉଛି କଣ? ତିନି ଜଣ ବ୍ଲାଙ୍କେଟ ଭିତରେ ପଶି କଣ କରୁଛ?
ଭାଇ, ଗୁଡ ମର୍ଣ୍ଣିଂ କହିଦେ।
ଜୋଜୁ, ଫ୍ୟାନ ଫୋନ କାଇଁ ବାଟରେ ବସିଛି?
ଜବରଦସ୍ତି ଛାଡ, ଦାନ୍ତ ଭାଙ୍ଗେ ବାପରେ।
ର ର ର, ଛାଡ଼ିଦେ, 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 ଟିକେ ଛାଡ଼ିଦେ। ହଁ, ଫୋନ ଖାଇବେ ସେ।
ସକାଳୁ ସକାଳୁ ଭାଇ ଭଉଣୀ ତିନି ଜଣଙ୍କର ମସ୍ତି ଚାଲିଛି ନାଇଁ?
ନା, କିଏ କହିଲା ନା?
ଆମେ ହଁ କହିଛି, ନା କହିଲା।
ନା। ହମା କାଇଁ? ହମା କାଇଁ? ହମା, ହମା ନାଇଁ।
ତା ମୁଣ୍ଡ ପଚାର।
ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା?
Very good.
ହାତ, ତୋ ହାତ କୋଉଟା? ତୋ କାନ କୋଉଟା? କାନ କୋଉଟା?
କାନ କୋଉଟା?
ନା, ଆଉ ତ ଇଚ୍ଛା ନାହିଁ।
ଜୋଜୁ, ଆଖି କାଇଁ? ଜୋଜୁ, ଆଖି କାଇଁ ଦେଲ?
ଆଖି, ଆଖି, ଆଖି।
ଚୁଟି ଚୁଟି, ଆରେ ଚୁଟି,
ଆଜି ଖାଇଛି କୋଉଠି? ଆଜି କୋଉଠି ଖାଇଲା? ଆଜି କୋଉଠି ଖାଇଲା ବୋଲତେ?
ଉଠି ପଡ, ଉଠି ପଡ, କିଛି ହବନି, ଉଠି ପଡ। ଚୁଟି।
ସେଇଟା, ଏଇଟା ହଉଛି ଚୁଟି ହେଲା, ଏଇଟା ହଉଛି ଚୁଟି। ଆଉ ଥରେ ଟାଣିଦବୁ ଦିଟା। ହଁ, ହେଲା। ତା ଚୁଟି ଟାଣିଦେ, ତା ଚୁଟି ଟାଣିଦେ, ସେ ଉଠି ପଡିବ ନା।
ବାପରେ।
ଆ,
This is hard challenge. Let's start. ଓହୋ।
ଆମର ଏମିତି କରାଯାଏ, ଆମର ବି ଏମିତି କରାଯାଏ।
କରିକି
ଏମିତି କରିଦିଅନ୍ତି।
ଚାଲ କରିବା। କନା
ତାକୁ ଦେଖା, ତାକୁ ଦେଖା। ଦେଖନ୍ତୁ, ମୁଁ ଏକ୍ସରସାଇଜ କରୁଥିଲି, ତମେ କାହିଁ ହସୁଥିଲ ଏଇଠି କହିଦିଅ ଜଲ୍ଦି। ମୁଁ ଧଇଁ ସଇଁ ହେଇଯାଉଛି, ଇଏ ବସିକିରି ହସୁଛନ୍ତି। ହେଇଯାଇଛନ୍ତି ପତଳା ପତଳା ତ, ସେଥିପାଇଁ ହସୁଛନ୍ତି ମୋ ଉପରେ। ମୁଁ ଏକ୍ସରସାଇଜ କଲି ବୋଲି ଇଏ ଫେଁ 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 ହଉଛନ୍ତି। ଲୋକ ଏଠି ହସୁଛନ୍ତି, କିଛି କରେଇ ଦଉନାହାନ୍ତି। ଆଉ ଏଇଠି ମାଡ଼ଗୋଳ ହଉଛନ୍ତି ଦେଖନ୍ତୁ, ଏଠି ଇଏ ତିନି ମାଡ଼ଗୋଳ। ଜୋଜୁ, ପୋଲିଓ ଖାଇବାକୁ ଯିବୁ? ଜୋଜୁ, ପୋଲିଓ ଖାଇବାକୁ ଯିବୁ? ତୁ ମତେ ଟାଣୁଥିବୁ, ମୁଁ ତାକୁ ଟାଣୁଥିବି। ଜୋଜୁ, ପୋଲିଓ ଯିବୁ? ଜୋଜୁ ଏବେ ପୋଲିଓ ଖାଇବାକୁ ଯିବ ଫ୍ରେଣ୍ଡସ୍। ଆଉ ଏବେ 10:30 ହେଲା। ଆପଣମାନଙ୍କ ପିଲାମାନେ ସବୁ ପୋଲିଓ ଖାଇସାରିଲେ କି ନାହିଁ? ଆମେ ଟିକେ ଏଠି ଶୋଇକିରି ଟିକେ ଜୋଜୁ ସାଙ୍ଗରେ ମସ୍ତି କରୁଛୁ। ଆମର ଏଇଟା ମସ୍ତି ଟାଇମ୍ ଚାଲିଛି, ମସ୍ତି। ଏବେ ଯିବ ସେ ପୋଲିଓ ଖାଇବାକୁ, ତାକୁ ବାବା ନେବେ।
ନା ନା।
ତାକୁ ରାଜ ନେବେ ପୋଲିଓ ଖାଇବାକୁ। ପୋଲିଓ ଖାଇବାକୁ ଯିବୁ? ପୋଲିଓ ଖାଇବାକୁ ଯିବୁ? ହଁ, ପୋଲିଓ ଖାଇବାକୁ ଯିବୁ? ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ, ଖାଇବୁ? ଚାଲ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିବା।
କଣ ହେଲା, କଣ ହେଲା?
କାଇଁ ସେମିତି ହଉଛି?
ମାମା, ମାମା, ମାମା ଡାକିଲୁ।
ବାଡେଇବି ତାକୁ, ବାଡେଇଲୁ ତାକୁ, ବାଡେଇଲୁ, ବାଡେଇଲୁ ତାକୁ, ହାତ କରିଦେଲୁ, ହାତ କରିଦେଲୁ। ଆଜି ବ୍ରେକଫାଷ୍ଟରେ ବନିଛି ଆମର ଟେଷ୍ଟି ଟେଷ୍ଟି ଉପମା, ଭେଜ୍ ମସଲା ଉପମା ଆଉ ସାମ୍ବର। ଏ ରହିଲା ସାମ୍ବର ଚଟନି।
ନା, ମୁଁ ତ ପିଇବିନି। ତୁ ପି, ତୁ ପି, ତୁ ପି, ତୁ ପି, ତୁ ପି, ମୁଁ ନା।
ଜୋଜो ଭାଇ ଯିବ ଏବେ ପୋଲିଓ ଖାଇବାକୁ, ରେଡି ହେଇଗଲେ। ଜୋଜो ଭାଇ, ବାଏ ବାଏ। ଯିବୁ? ବାଏ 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 କରିଦେ ଜୋଜो, ବାଏ।
ବାଏ ବାଏ, ଯିବୁ ବା?
ବାଏ।
Bye bye.
ହଁ, ଦେଖିଆ ତା ହାତ ଦେଖେଇଲୁ, ଭୋଟ ଦେଇଛି। ହଁ, ଛାଡ଼ିଦେ ତାକୁ, ଭୋଟ ଦେଖାନା।
ସୋ ସୋ।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳେ ଯାଇକି ଛାତ ଉପରେ ସବୁ ୟୋଗା ଏକ୍ସରସାଇଜ ମୁଁ ଆଜି କେତେ କରିଦେଲି କହିଲେ ମୋତେ ଏତେ ହାଲିଆ ଲାଗୁଛି। ଆଉ ଗୁଡ୍ ମର୍ଣ୍ଣିଂ କିନ୍ତୁ କହିପାରିନି। ଆଉ କାଲି ସନ୍ଧ୍ୟାରେ ଯେଉଁ ମୁଁ ବ୍ଲଗ୍ କରିଥିଲି, ତାପରେ ଘରକୁ ଆସିଲା ପରେ ଆଉ ମୁଁ ବ୍ଲଗ୍ କରିପାରିଲିନି। ଆଜି ସକାଳେ ଟିକେ ଟିକେ ଦେଖିଲି। ଆଜି ଆମର ମନ୍ଦାର ଫୁଲ ଆଉ ଗୋଟେ ଫୁଟିଛି, ଦେଖିଲୁଣୁ? ଆଜି 4 ନମ୍ବର ମନ୍ଦାର ଫୁଲ ଫୁଟିଛି। ଆଉ ଏଇଠି ମୁଁ ଖୋଲୁଛି, ରାଜ କ'ଣ କ'ଣ ସବୁ ଆଣିଛନ୍ତି ଶାଶୁଙ୍କ ପାଇଁ, ସେ ସବୁ ମୁଁ ଦେଖୁଛି, କାହିଁକିନା ଆଜି ଭିଣେଇ ପଳେଇବେ ଆଉ ସେଥିପାଇଁକା ତାଙ୍କ ହାତରେ ଶାଶୁ ଘର ପାଇଁ କିଛି ଜିନିଷ ଆମେ ଦଉଛୁ, କାହିଁକିନା ବାପା ଶ୍ୱଶୁର ଗଲେଣି କେତେ ଦିନ ହେଲାଣି, ଆଉ କିଛି ଏ ଯାଏ କିଛି ଆମେ ପଠେଇ ପାରୁନୁ କାହା ହାତରେ। ତ ଯିଏ ଜଣେ ଆସିଲେ ଆମେ ଟିକେ କିଛି ଶାଶୁଙ୍କ ପାଇଁ ପଠେଇ ଦଉ। ତ ଇଏ କ'ଣ କ'ଣ ଆଣିଛନ୍ତି, ମୁଁ କହିଲି ଆଉ ଇଏ ଆଣନ୍ତି କ'ଣ, ମୋର ଟିକେ ମାନେ ଚେକ୍ କରିବା ଯେ କ'ଣ କ'ଣ ଆଣିଲ, କ'ଣ କ'ଣ ଠିକ୍ ଠାକ୍ ଦେଲ କି ନାହିଁ। ଆଉ ମୁଁ ପଠେଇଥିଲି, କାଲିଠାରୁ କହିଥିଲି। ଇଏ କ'ଣ ଆଣିଛନ୍ତି ଦେଖନ୍ତୁ, ନିମକି, ଏଇ ନିମକି ମୋ ଶାଶୁ ଏଗୁଡ଼ା ସବୁ ବହୁତ ଭଲ ପାଆନ୍ତି। ମୁଡ଼କି, ଏଇ ମୁଡ଼କିରେ ଟିକେ କଲର୍ ବେଶୀ ହେଇଛି ଦେଖ। ହଁ, ମୁଁ ଏଇ ମୁଡ଼କି ମୋର ଫେଭରେଟ୍, ମୋ ଶାଶୁଙ୍କର ଫେଭରେଟ୍। ଏଇ ଗଜା, ମିଠା ଗଜା। ଏଇଟା ଶ୍ୱଶୁର ଖାଇବେ ବିସ୍କୁଟ ଚୁଡ଼ାରେ, ବିସ୍କୁଟ ମ୍ୟାରି। ଏଇଟା ଶାଶୁଙ୍କ ପାଇଁ ଚା ପତି। ଯେତେବେଳେ ଫୋନ୍ କରିବେ, ଗାଁରେ କିଣନ୍ତି, ତାଙ୍କୁ ଯଦି କହିବୁ ଆମେ କ'ଣ ତୋ ପାଇଁ ଦିଆହବ ନା ଚା ପତି। ଏଇଠି ଆଉ ଗୋଟେ ବିସ୍କୁଟ, ଗୁଡେ ବିସ୍କୁଟ। ଏଇଠି ଆଉ ଗୋଟେ ହେଉଛି ସ୍ନାକ୍ସ, 50 ଗ୍ରାମ ଏକ୍ସଟ୍ରା ବିସ୍କୁଟ ଫାର୍ମର ସଲ୍ଟି ଏଇଟା। ଆଉ ଏଇଟା ହେଉଛି ଚୁଡ଼ା ଭଜା ଚୋବାଚୋବି କରିବା ପାଇଁ ସନ୍ଧ୍ୟାବେଳିଆ। ଆଉ ଏଇଟା ହେଉଛି ଗୋଟେ ପ୍ୟାକେଟ୍, ଆର ବ୍ରାଣ୍ଡଟା କ'ଣ ଏଇଟା। ତ ଏଇସବୁ ମୁଁ ଭିଣେଇଙ୍କ ହାତରେ ଦଉଛି। ଆଉ ବୋଉ ପାଇଁ ଦଉଛି ବଡ଼ ଭଉଣୀ। ଭିଣେଇଙ୍କ ସେପଟେ ପ୍ୟାକ୍ ହେଇଯାଇଛି। ଆଉ ମିଠା ପିଠା ଆମ ଶାଶୁଘରେ ଏତେ କେହି ଭଲ ପାଆନ୍ତିନି, ଶ୍ୱଶୁର ଏଇଠି ଆଇଲେ ଯାହା ଖାଆନ୍ତି, କିନ୍ତୁ ମିଠା ପିଠା ଆମେ ଦଉନା। ତ ମୁଁ ଚେକ୍ କରିଦେଲି, ମୁଁ କହିଲି ମୁଁ ଚେକ୍ କରିଦେଲି ତ ଭିଡ଼ିଓ କରିଦିଏ। ଆଉ ମୁଁ ନା ଏକ୍ସରସାଇଜ ଏମିତି ବେଳେବେଳେ ଏକ୍ସରସାଇଜ ଟିକେ ଟିକେ କରିଦେଉଛି, ରେଗୁଲାର ମୁଁ କରିପାରୁନାହିଁ। ଦେଖିବା କେବେ କରିବି। ଠିକ୍ ସେ ଦୋକାନୀ ବାନ୍ଧିଲା, ମୁଁ ଠିକ୍ ସେ ପ୍ୟାକ୍ କଲି। ଆଉ ଏବେ ବାହାରିଛନ୍ତି ଭିଣେଇ ପଳେଇବେ। ଆମେ ତାଙ୍କୁ, ତା ଜୋଜୋ ରହିବ, ତା ମମି ରହିବ, ଆଉ ପିହୁ ବି ରହିବ। ସେମାନେ ପଛରେ ଯିବେ, ମାନେ ଆଉ 2-3 ଦିନ ପରେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଜୋଜୋ ସହିତ ମସ୍ତି ବାଲା ବ୍ଲଗ୍ ଏଇଟା। ଆଉ ଗୋଟେ ଦିନ ଆମେ ଭାବିଥିଲୁ ଯେ ଜୋଜୋ ସହିତ ପୁରା ଧୁମ୍ ଖେଳିବୁ, କାହିଁକିନା ଆମକୁ ଏ ଯାଇକି ସମୟ ମିଳିନଥିଲା ତା ସହିତ ଖେଳିବା ପାଇଁ। ସିଏ ଦେହ ଖରାପକୁ ଆମେମାନେ ବି ଟିକେ ବିଜି ରହିଲୁ ଦେଇର ବାର୍ଥଡେ ପାଇଁକା। ତ ଏବେ ଆମେ କାଲି ଗୋଟେ ଦିନଟା ଜୋଜୋ ସହିତ ବଢ଼ିଆ ସେ ଖେଳିବୁ। ତା ଦେହ ବି ଟିକେ ଭଲ ହେଇ ଆସିଛି। ଖାଉନି, ସେ ଖାଇବା ବାଲା ପିଲା ନୁହେଁ, ସେ ଖାଉନି। ଆଉ ଏମିତି ଆଉ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଯାଉଛୁ ଭିଣେଇକୁ ରେଡ଼ି କରିବୁ, ପଠେଇବୁ, ଛାଡ଼ିବୁ, ତାପରେ ରୋଷେଇବାସ କରିବି। ଏବେ ଲଞ୍ଚ ଷ୍ଟାର୍ଟ କରିବି। ମୁଁ ବ୍ରେକଫାଷ୍ଟ ଏଇଠି କରୁଥିଲି, ଉପମା, ସାମ୍ବର, ଚଟଣି ଏଇଠି ଅଛି, କଣ୍ଟିନ୍ୟୁ କରୁଛି। ରହିଲି ମୁଁ ଏଇଠି, ବାଏ ବାଏ। ସବସ୍କ୍ରାଇବ୍ କରିଦେବେ।